ବିଜୟ କୁମାର ପଟ୍ଟନାୟକ, ଡାନିଏଲ ସ୍କୁଲର ଡାଇରେକ୍ଟର, ମହାନଦୀର ବି ମୁଁ ଚିଫ୍ ଏଡ଼ିଟର। ଆଉ ଏବେ ମୋର ମିସେସ୍, ଯିଏକି କାଉନସିଲ୍ ICC ସ୍କୁଲର ସିନିୟର ପ୍ରିନ୍ସିପାଲ୍, ସେ ଇନ୍ସପେକ୍ଟର ଭାବରେ କାଲକାଟା ଯାଇଥିଲେ। ଗୋଟେ ସ୍କୁଲ ଚେକିଂ କରି ଫେରିଲେ ଏୟାରପୋର୍ଟରୁ। ଫେରିକିରି BTM ଦେଇକି ଗଲାବେଳକୁ ଅପୋଜିଟ୍ ସାଇଡ଼୍ରୁ ଗୋଟେ କ୍ରସ୍ ଚେକିଂରେ ଗୋଟେ ବୋଲେରୋ ଆସିକିରି ସେ ତାଙ୍କ କାର୍କୁ ଆକ୍ସିଡେଣ୍ଟ କଲା, ଯଦ୍ୱାରା କି ମୋ ୱାଇଫ୍ ସ୍ମିତା ଡାନିଏଲ ଆଉ ମୋ ଝିଅ ଶ୍ଵେତା ରୁହାମା ପଟ୍ଟନାୟକ ଆଉ ମୋର ଭଉଣୀ ରୁନୁ, ଏ ତିନି ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ମୁଁ ବେଶୀ ଖୁସି ଯେ ଆମର SP ମହୋଦୟ, ଯିଏକି ନିଜେ ସେପଟୁ ଯାଉଥିଲେ, ଆକ୍ସିଡେଣ୍ଟ ଦେଖିକିରି ତିନି ଜଣଙ୍କୁ, ମୁଁ ଆସିଲା ପୂର୍ବରୁ, ମୁଁ ବ୍ରଜାନଗରରୁ ଗାଡ଼ି ଧରିକି ଆସୁ ଆସୁ ସାର୍ ନିଜେ ଆସିକିରି ପୁରା ଅଫିସରେ ଆଣିକିରି, ହସ୍ପିଟାଲରେ ଆଣିକି ସେମାନଙ୍କୁ ଛାଡ଼ିକିରି ଯେଉଁ କେୟାର କଲେ, it speaks about humanity. ଗୋଟେ ମନୁଷ୍ୟତ୍ୱ ଆଉ ଗୋଟେ ରାଜ୍ୟ, ଆମ ଜିଲ୍ଲାର ଯେଉଁ SP ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ମହାନତା ଓ ନମ୍ରତା ଏକ ପରିଚୟ ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ କ'ଣ, ଭାରତବର୍ଷରେ ଏକ ଉଦାହରଣ ଭାବରେ ମୁଁ ତାକୁ ପରିଚୟ ପ୍ରଦାନ କରିପାରିବି। କାରଣ ଏହି ସମୟରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସେ ଫେରିଲେ ଏବଂ ତାଙ୍କୁ ନିଜ ଗାଡ଼ିରେ ଆଣିକି ହସ୍ପିଟାଲରେ ସବୁ କୋଅର୍ଡ଼ିନେଟ୍ କରିକି ପୁଣି ସେ ଗଲେ। ଏହା ଏଇ ରାଜ୍ୟର ଏବଂ ଜିଲ୍ଲାର, ବେଶୀକରି ଆମର ସୁପରିଟେଣ୍ଡେଣ୍ଟ ପୋଲିସ ମହୋଦୟଙ୍କର ଏକ ବିରାଟ ହୃଦୟ ଏବଂ ତାଙ୍କ ଦାୟିତ୍ୱବୋଧର ଏକ ବିରାଟ ପରିଚୟ। ଏପରି ଏକ ବ୍ୟକ୍ତିତ୍ୱଙ୍କୁ ନିଶ୍ଚିତ ଭାବରେ ଭଗବାନ ଅନେକ ଭାବରେ ଆଶୀର୍ବାଦ କରନ୍ତି। Thank you.
हम लोग जस्ट जैसी गाड़ी एक्सीडेंट हुआ तो भीड़ भीड़ हुआ था, तो कार से SP sir जा रहे थे, तो वो आए, हम लोग को मदद की उनके स्टाफ, तो उनके गाड़ी में बैठ करके हम लोग यहाँ पर।
सर खुद लेके आए?
सर खुद लेकर के आए, डॉक्टर के साथ मिलवाए, सब करवाए, फिर गए।
आप गाड़ी में कौन कौन थे?
सर थे, उनके ड्राइवर थे, एक स्टाफ और हम लोग जो कार में जो
नहीं, आप जो एक्सीडेंट हुआ था, आप कौन कौन थे?
मैं, मेरी मम्मी और मेरी बुआ।
अच्छा, कहाँ कहाँ से आप जा रहे थे?
हम लोग एयरपोर्ट से जस्ट आ रहे थे, बहरामाल से बुआ को पिकअप करके जस्ट हम लोग क्रॉस कर रहे थे BTM की तरफ।
कहाँ जा रहा था?
हम लोग संबलपुर।
संबलपुर जाना था। तो एक्सीडेंट कहाँ हुआ?
BTM।
BTM, ठीक है। अभी आपका ट्रीटमेंट कैसे चल रहा है?
अभी ठीक है, मेडिसिन वगैरह, इंजेक्शन वगैरह दिए।
ठीक है।